ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଏଇଟା ମର୍ଣ୍ଣିଂ ୱାକ୍ରେ ଦିଶୁ ବି ଆସିছে ଆଜି। ହଁ, ଚଢ଼ୁ ରେ ଛୁଆ। ଖାଇଲୁ ନ ବନେଇବେଲୁ ଆଉ ଇହାଦେ ଯିମୁ। तो उगता हुआ सूरज को देखो थोड़ा।
चलो जीमा।
किधर है रे सूरज? दिख नहीं रहा।
वो रहा। व्हाइट।
वो रहा। वो तो मोबाइल में दिख नहीं रहा है। बैक कैमरा करके दिखाती हूँ, रुको। ଏଇଟା ସାଙ୍ଗମାନେ ପଲେଇ ଆସିଥିଲି ନ, ଆଉ ମର୍ଣ୍ଣିଂ ୱାକ୍ରୁ ଗଧା ପଧା ସାରିଥିଲି ନ, ଛୁଆମାନେ ବି ଯାଇଥିଲେ ନ ସ୍କୁଲ। ଆଉ ଭାତ ହେଲାନ, ଡାଲି ହେଲାନ, ଆଉ ଏଇଟା ମୁଇଁ କରୁଛେଁ କର୍ଲା ଆରୁ ଆଲୁକେ ଖଡ୍ଡା। ତ ଲୁହା କଢ଼େଇରେ କିନି ଏନ୍ତା ଭଜା ରଗଡ଼ା କଲେ କିନି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ମାନେ ଏଇଟା ହେସି, ମାନେ କଡ଼କଡ଼ିଆ ହେସି, ଭଲ୍ ଲାଗ୍ସି ତାର୍ ମାନେ। ଆର୍ ଏନ୍ତା ନି କର୍ଲା ମସମସିଆ ହେଇଥିଲେ କିନି ବେଶୀ ଟେଷ୍ଟ ଲାଗ୍ସି। କର୍ଲା ଆଉ ଆଲୁକେ ଏଇଟା ଦେଖୁନ୍, ଧୁଇ ଧୁଆ କରି କାଟି କୁଟା କରି ରଖିଥିଲି। ଆଉ ଇହାଦେ ଏଇଟା ଏଥିରେ ସୁରଷୋ ମିର୍ଚା ଟିକେ ଦେଇଦେଲି, ଆଉ ଆଲୁ ଆରୁ କର୍ଲାକେ ପକେଇ ଦଉଛେଁ। ଆଉ ସେଥି ତାପରେ କିନି ହଲ୍ଦି ହୁଲ୍ଦା, ହଲ୍ଦି, ନୁନ୍, ତାପରେ କାଶ୍ମୀରୀ ଲାଲ ଏଇଟା ଦେଇଦେମି ଆର୍ ଫେର୍ ଢାପି ଦେଇକରି କରିଦେମି। ତ ଇଟା କିନି ମତେ ବହୁତ ପସନ୍ଦ। ଆମର୍ ଘରେ କିନି ବହୁତ, ମାନେ ମୋର୍ ମା ଘରେ ଏନ୍ତା ଆଲୁ ଆରୁ କର୍ଲା ଖଡ୍ଡା ବହୁତ ଖାଏସନ୍। ଚିପ୍ସ ଅପେକ୍ଷା, ଭଜା ଅପେକ୍ଷା ଏନ୍ତା କିନି କରିକରି ବହୁତ ମାନେ ଖାଏସୁଁ। ତ ହେନ୍ତା ମତେ କେଭେ କେଭେ ମନ୍ ଲାଗ୍ସି ଆର୍ କେଭେ କେଭେ ନିକେ ମୁଇଁ ଏନ୍ତା ଚିପ୍ସ ବି ଛାନିଦେସି ଆର୍ କେଭେ କେଭେ ଭଜା ବି। ଚିପ୍ସ ଛାନ୍ଲେ ଇଶା ବି ଖାଏସି, କିନ୍ତୁ ଏନ୍ତା ଖଡ୍ଡା ଭଜା ରଗଡ଼ା କଲେ କିନି, ଏନ୍ତା ଖଡ୍ଡା ଖୁଡ୍ଡି କଲେ ଇଶା ନି ଖାଏ। ଆଉ ତାକେ ଆଲୁ ବି ବାଛିକରି ଖାଇବୁ କାଁ ବେଲେ ବି ନାଇଁ ବଲବା, କିନ୍ତୁ ନି ଚିପ୍ସ କଲେ ଖାଲି ଚିପ୍ସ ବି ଖାଇଦେବା କର୍ଲାରଟା। ତ ହେନ୍ତା ଏ। ତ ଏଇଟା ଦେଖୁନ୍, ସବୁ ଦେଇଦେଲି ଆଉ ଇହାଦେ ଢାପିଦେମି। ଆଉ ତାପରେ କିନି ମୋର୍ ଫେର୍ ଅନ୍ୟାନ୍ୟ କାମ୍ ଯେନ୍ଟା ଫେର୍ କରି ବସ୍ମି ମୁଇଁ, ଶାଗ୍ ଟିକେ ବି ରାନ୍ଧ୍ମି। ତ ଏଇଟା ଆଲୁ ଆରୁ କର୍ଲା ଖଡ୍ଡି ସାରିଲା ପରେ ଶାଗ୍ ବି ରାନ୍ଧିଦେମି। ଆଉ ଏନ୍ତା କିନି ମାନେ ଘରର୍ କାମ୍ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ତ ଗୋଟେ ହାଉସ୍ ୱାଇଫ୍ର ଡେଲି ରୁଟିନ୍ ଏ, ସବୁଦିନ ଏନ୍ତା ମାନେ ସବୁ ଘରର୍ କାମ୍ ଧନ୍ଦା ଦେଖ୍ବା ସବୁ। ତ ଏଇଟା ଛୁଆମାନେ ଚାହା ବିସ୍କୁଟ୍ ଫିସ୍କୁଟ୍ ଖାଇଥିଲେ, ଆଉ ସକାଳୁ କିନି ଏନ୍ତା ଚାହା ବିସ୍କୁଟ୍ ଟିକେ ଖାଇକରି ଯାଏସନ୍ ନ। ଆଉ ଆମର୍ ଇଶା ଦିଶାକେ କିନି ଚାହା ବିସ୍କୁଟ୍ ଟିକେ ହେଲା ବେଲେ ସେମାନେ ଆଉ କିଛି ଦରକାର୍ ନି, ତାର୍ ମାନେ ପେଟେ ଖାଇଦେବେ ବେଲେ ସର୍ଲା। ଆଉ ତାପରେ ଧୀରେ ଧୀରେ ନିକେ ପଛେ ପଛେ ଟିକେ ଭୋକ୍ ଲାଗଲେ ଫେର୍ ଯେନ୍ଟା ଖାଇବାର୍ କଥା ଖାଏସନ୍। ତ ଚାହା ବିସ୍କୁଟ୍ ଟିକେ ହେତେ ଟିକେ ଏଭେ ମୁଇଁ ଟିକେ ଆଭଏଡ଼୍ କରୁଛେଁ, କାଁ ହେଲା ଯେ କି ମତେ ବି ଡକ୍ଟର୍ ମନା କରିଛେ ବିସ୍କୁଟ୍ ଖାଇବାର୍ ଲାଗି ଆଉ ଏଇଟା ଚାହା ବି ପିଇବାର୍ ଲାଗି। ବେଲେ କିନି ମାନେ ତ ସଡ଼ନ୍ ଛାଡ଼ି ନି ପାରନ୍ ନା, ବେଲେ ଖାଉଛନ୍ ଯେହେତୁ। ତ ହେଟା ଖାଇ ଖୁଆ ସାରିଲେ ହେଟା ଥୁଇଦେଲି। ଆଉ ତାପରେ କିନି ଏଇଟା ସୋଫାରେ କାଲି ଯେନ୍ ରାତିରେ କପଡ଼ା ଲତା ମାନେ ଉଲି କରି ରଖିଥିନି କିନି, ସବୁ ହେଟା ଚଉତି ଚଉତା କରି ଥୁଇ ଦଉଛେଁ। ଆଉ ସୋଫାରେ ଗଦେଇ ଦେଇଥିନି ନ ରାତିରେ କାଲି ଉଲ୍ନି। ଆରୁ ପାଗ୍ ପାଣି ତ ଯେନ୍ତା କରୁଛେ ଯେ ନି କହୁନ, ବର୍ଷା ବର୍ଷି ହେଇଗଲେ ଗଲା, ଯେତେ କପଡ଼ା ଲତା କାଚ୍ଲା ହେଟା ସବୁ ବେକାର୍। ତ ଏଇଟା ଦେଖୁନ୍, ସବୁ ଚଉତି ଚୁତା କରି ଥୁଇ ଦଉଛେଁ, ସୋଫାକେ ବି ପକେଇ ପୁକା ଦଉଛେଁ। କାଣା ହେସି କି ସଡ଼ନ୍ ଦେଖୁନ୍ ବାଟର୍ ଘର୍ ନି, ଆମର୍ ଘର୍ ସବୁବେଲେ ବାଟର୍ ଘର୍ କିନି ମଇଲା ହେଇକରି ପଡ଼ିଥିସି, କାରଣ ଛୁଆମାନେ ନିକେ ଯେତେ ସଜେଇ କରି ରଖ୍ଲେ ବି ଆସ୍ଲେ ପୁରା ବେକାର୍ କରିଦେବେ, ପୁରା ଖରାପ୍ କରିଦେସନ୍, ତାର୍ ମାନେ ମଇଲା ଝଇଲା କରିଦେସନ୍। ପେପର୍ କେନର୍ ପେପର୍ ଚିରି ଦଉଥିବେ, କେନର୍ କାଣା କରିଦଉଥିବେ, କେନର୍ କାଣା ଫିକି ଦଉଥିବେ। ସେ ମାଟିର୍ କାଚି କୁଡ଼ି ମାନେ ସବୁ ଖେଲୁଥିବେ ଯେ ବୋଲଛନ୍, ସେଟାକେ ଏଇଟା କରିଦଉଥିବେ, ପକେଇ ଦଉଥିବେ, ହେନ୍ତା କରସନ୍। ତ ମଇଲା ହେଇକରି ପଡ଼ିଥିସି। ତ ମୁଇଁ ଏଇମାନେ ସ୍କୁଲ୍ ଗଲା ପରେ ଘାଏ ସଫା କର୍ସି, ଫେର୍ ଆଇଲେ ଫେର୍ ଯେନ୍ଟାକେ ସେଟା ହେନ୍ତା କରିଦେଇଥିସନ୍। ତ ଏଇଟା ସବୁ କରି ସାରିଲା ପରେ ଫିର୍ ଯେନ୍ଟା ଯାହା କର୍ମି ଆପଣମାନଙ୍କୁ ଦେଖାମି।
ଇଟା ହଉଛେ ଇଶାର୍ କବର୍ଡ଼ ଏ, ବେଲେ ତାର୍ ବହି ପତର୍, ତାର୍ ୟୁନିଫର୍ମ, ତାର୍ କପଡ଼ା ଲତା ସବୁ ହେଥିରେ ରଖ୍ସି। ଆଉ ଇ ସାଇଡ଼୍ରଟା କିନି ଏଇଟା ହଉଛେ ଦିଶାରଟା। ଦିଶା ଇନ ବହି ପତର୍ ରଖ୍ସି, କପଡ଼ା ଲତା, ୟୁନିଫର୍ମ ସବୁ ତିନିଟା ଥାକରେ ତିନିଟା ଜିନିଷ୍ ରଖ୍ସି। ଆଉ ଉପରର୍ ଥାକେ ତାର୍ ବାପା ବହି ବୁହା ଗୁଡ଼ା ଦଉ ତାଙ୍କରଟା ରଖିଛନ୍, ଡାଏରୀ ଫାଏରୀ ଏନ୍ତା ରଖିଛନ୍, ଆଉ ହେଲମେଟ୍ ଫେଲମେଟ୍ ରଖା ହେସି। ତ ହେନ୍ତା ଏ ଦୁଇ ଜଣଙ୍କରଟା ଅଲଗା ଅଲଗା କରିଦେଇଛୁନ। ଆଉ ଏଇଟା ସବୁ କପଡ଼ା ଲତା ଥୁଇ ଥୁଆ ସାରିଲା ପରେ ଇହାଦେ ଫେର୍ ଅଲଗା ମୋର୍ କାମରେ ବ୍ୟସ୍ତ ହେଇଯିମି ମୁଇଁ। ଏଇଟା ରାନ୍ଧି ରୁନ୍ଧା ସାରିଲା ପରେ ଆଜ୍ଞା ବି ଖାଇକରି ଗଲେନ, ଆଉ ମୋତେ ଟିକେ ଟିକେ ଭୋକ୍ ଲାଗ୍ଲା ବେଲେ କାଣା ଖାଇମି ବୋଇଲି, ଆଉ କିନି ଏଇଟା ଫ୍ରୁଟ୍ସ ଟିକେ କାଟ୍ଲି, ସାନ୍ତରା ସେଓ କରି, ଆଉ ଏଇଟା ଖାଉଛେଁ। ଆଉ ସକାଳୁ କିନି ହେନ୍ତା ଗୁଟେ ରୁଟି ଖାଇଥିଲି ନ, ବେଲେ ଫିର୍ ହେନ୍ତା 11:30 ବଜେ ଆଡ଼େ ଏଇଟା ଟିକେ ଭୋକ୍ ଲାଗ୍ଲା। ବେଲେ ଏଇଟା ଛୁଆମାନେ ବି ଜଲ୍ଦି ଆସୁଛନ୍ କିନି, 12 ବଜେ ପଲେଇ ଆସୁଛନ୍, ବେଲେ ଖାଇବାଟା ବି ଜଲ୍ଦି ହେଇଯାଉଛେ। ଆମର୍ 1 ବଜେ ତକ୍ ଖାନା ପିନା ସରିଯାଉଛେ। ବେଲେ ହେଥିର୍ଲାଗି ବେଶୀ ହେଭି ଆର୍ କାଣା ଖାଇମି ବୋଲି ଫ୍ରୁଟ୍ସ ଟିକେ ଏଇଟା ଖାଇଦେସି ବୋଇଲି। ଆଉ ସେଓ ଫାଳେ ଆଉ ସାନ୍ତରା ଗୁଟେଟା ଛିଲିକରି ଖାଇ ଦଉଛେଁ। ଆଉ କାଣା କର୍ମି ଘରର୍ ବୋଲିକରି ସବୁ ଭାବୁଛେଁ। ଆଉ ହେନ୍ତା କଥା ମାନେ ଥିସି ନ, କାଣା କାଣା ମାନେ ଭାବୁଥିସି ଖାଇ ଖାଇ କରି, କାଣା ନି କାଣା ନି ବୋଲିକିରି। ତାପରେ ନେକ୍ସଟ ପ୍ରୋଗ୍ରାମ୍ କାଣା ହେବା, ଛୁଆମାନେ କେନ୍ତା କରବେ, କାଣା କରବେ, ସବୁ ମୁଡ଼େ ଏନ୍ତା ନିହେଲା ଚିନ୍ତା ମାନେ ଆସୁଥିସି ନ। ହାଉସ୍ ୱାଇଫ୍ଟେ ଯେତେବେଲେ କାମ୍ କରୁଥିବା କିନି, ସେତେବେଲେ କାମରେ ଏଙ୍ଗେଜ୍ ଥିଲେ ଠିକ୍, ବାକି ଯେତେବେଲେ ବସ୍ବା କିନି, ସେତେବେଲେ ମୁଡ଼େ ନିହେଲା ଚିନ୍ତା ମାନେ ଆଏସି। ତାପରେ ଘରର୍ ଜିନିଷ୍ ଏକା ଦେଖୁନ୍, ଘରର୍ ଗୁଟେ ହାଉସ୍ ୱାଇଫ୍ଟେ ହେଇଥିଲେ କିନି ଘରର୍ ସବୁ ଚିନ୍ତା କରବ ବାଧ୍ୟ ଏ ସେଟା, ମାନେ କେନ୍ଟା କାଣା ହେବା କାଣା ନେଇ, ସବୁ ସେଟା ମୁଡ଼େ ଚିନ୍ତା ବାଧ୍ୟ ଆସ୍ବା। ଆର୍ ହେଥିର୍ଲାଗି ତ ବସନ୍, ଖାଲି ଦିମାଗ ସୈତାନ୍ କା ଘର୍ ନି ବସନ୍ କେଁ, ହେନ୍ତା। ଯଦି ମୁଡ଼୍ ଖାଲି ଅଛେ, କିଛି କାମରେ ବ୍ୟସ୍ତ ନି ହେଲ ବେଲେ କିନି ମୁଡ଼େ ନିହେଲା ଚିନ୍ତା ମାନେ ଢୁକବା ଆଉ ନିଜର୍ ଦିହି ପାଏନ୍ ବି ବିଗିଡ଼ିବା। ତ ହେଥିର୍ଲାଗି ଯେତେ କାମରେ ଏଙ୍ଗେଜ୍ କରବ ନିଜକେ କିନି, ନିଜେ ସେତେ ଦୁଶ୍ଚିନ୍ତାରୁ ମୁକ୍ତି ହେବ ତାର୍ ମାନେ। ତାପରେ ଏଇଟା ଦେଖୁନ୍, 12:15 ଖଣ୍ଡେ ହେଇଯାଇଥିଲା ନ। ଆଉ ଏଇଟା ଆସିଥିଲି ଆଜି, ମୋର୍ ମିଷ୍ଟର କହିଥିଲେ ଏସି ସର୍ଭିସିଂର ଲାଗି, ତ ଏଇଟା ଆସିଥିଲେ, ଏସି ସର୍ଭିସିଂ କରୁଛନ୍, ୱାଟର୍ ସର୍ଭିସିଂ। ଆଉ ଏଇଟା ଦେଖୁନ୍, ଇନୁ ପ୍ଲଗ୍ ଲଗେଇଛନ୍, ଏନ୍ତା ମେସିନ୍ଟେ ଥିସି ଏଇଟା। ଆଉ ତାପରେ ସର୍ଭିସିଂ ପ୍ରତି ବର୍ଷକେ ଘାଏ ନିକେ ସର୍ଭିସିଂ କଲେ ଭଲ୍, କାରଣ କିନି ବେଶୀ ମଇଲା ଜମିଗଲେ କିନି ଥଣ୍ଡା ବି ନି ରହେ ଆରୁ ଏସି ଚଲାଲେ ବି ତ ଆରୁ କିନି ମଇଲା ମାନେ ବି ନି ଗୁଣ ଗୁଣା ପୁରା ଏଇଟା ହେଇଯାଇଥିସି ନ, ତ ସେଥିର ଲାଗି ବର୍ଷକେ ଥରେ ସର୍ଭିସିଂ କରାବାର୍ କଥା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ କିନି ଏଇଟା ସନ୍ଧ୍ୟାର 8:30 ହେଇଗଲାନ, ଆଉ ଇହାଦେ ଯାଉଛୁଁ ଗୋଟେ ବିହାଘର। ତ ଇଶା ବି ଆସ୍ଲାନ, ଇଶା ଯାଇଥିଲା ଟ୍ୟୁସନ୍, ତ ଟ୍ୟୁସନ୍ରୁ ହେଟା ଧରିକିରି ଆସ୍ଲି। ଆମେ ମାନେ ରେଡ଼ି ହେଇଯାଇଥିଲୁ ନ। ଆଉ ଦିଶାକେ ଦେଖୁନ୍, ଖଟ୍କେ ଇଗ୍ନୋର କରୁନ୍, କେନ୍କେ ଗୋଟେ ରେଡ଼ି ହେଲେ ପୁରା ପକେଇ ଦେବାକେ ହେସି। ତ ଦେଖୁନ୍, ଇଶା ବି ରେଡ଼ି ହେଇଗଲାନ। ଇଟା ସାମାନ କେ ବୋଇଲି। ତ ଚାଲୁନ୍, ଆ ଆ ଯିମା, ଜଲ୍ଦି ଲେଟ୍ ହେଲାନ। ତ ଇହାଦେ ଯାଉଛୁ ବିହାଘର, ତ ଆପଣମାନଙ୍କୁ ସେନ ଟିକେ ଝଲକ ଦେଖାମି। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମେ ପହଞ୍ଚି ଆସିଥିଲୁ ଆଉ ଏଇଟା ବ୍ରାଇଡ୍ ଏ, ତ ଏଇଟା ଝିଅ ବିହା ଏ। ତ ଦେଖୁନ୍, ଏଇଟା ଏତ୍କିଟା ଆଇଟମ୍ ହେଇଥିଲା ଆର୍ ଆମକୁ ବସେଇ କରି ଦେଇଥିଲେ, ଆମେ ଯେହେତୁ ଅଫିସ୍ ଷ୍ଟାଫ୍ ଏ, ତ ସେଥିର ଲାଗି। ଆଉ ଏଇଟା ଖାଇ ଖୁଆ ସାରିଲା ପରେ ଦେଖୁନ୍, ଛୁଆମାନେ ଇଶାକେ ଠିଆ କରିଛନ୍ ଆଉ କେନ୍ତା ଫୁଲ୍ ଛିଟୁଛନ୍, ସେଟା ଗୋଟେ ମଜା। ଛୁଆମାନେ ଭେଟ୍ ପଡ଼ିଗଲେ କେତେ ମଜା କରସନ୍ ନି। ଦେଖୁନ୍, ଇଶା ବି କହୁଥିଲା, ତାର୍ ମଜା ଫୁଲ୍ ଉଠଉଥିଲା ପୁରା, କର କର, ଯାହା କରୁଛ କର ବୋଲିକିରି। ତ ଦେଖୁନ୍, ତାର୍ ପଛଆଡ଼େ କେତେ ସୁନ୍ଦର ହେଇଯାଇଛେ, କେତେ ସୁନ୍ଦର ଦିଶୁଛି ତାର୍ ମୁଡ୍। ତାପରେ ଏଇଟା ଦେଖୁନ୍, ଷ୍ଟେଜ୍ରେ କିନି ଆମର୍ ବଚ୍ଚା ପାର୍ଟି ସବୁ ଏଇଟା ଫଟୋଟେ ହେଇ ଦେଇଛନ୍। ତ ସାଙ୍ଗମାନେ, ଏଇଟା ପଲେଇ ଆସିଲୁନ ବିହାଘରୁ, ଆଉ ଇହାଦେ ଯିମୁ ଶୁଆ ବସା କରବାର୍ ଅଛି। ରାତି ହେଇଗଲାନ, 11 ହେଲାନ। ତ ଯିମୁ ଇହାଦେ। ଆମେ ଚୁଡ଼ି ଚୁଡ଼ା ବି ବଦଲେଇ ଦେଲିନ। କାଲ୍କେ ଫେର୍ ଗୁରୁବାର, କାଲ୍କେ ଚେଞ୍ଜ କରି ନାଇଁ ହୁଏ ବେଲେ କିନି ବଦଲେଇ ଦେଲିନ। ଆଉ ଯେତେ ପିନ୍ଧା ଓଢ଼ା ବି କରିଥିନି, ସବୁ କାଢ଼ି କୁଢ଼ା ଦେଲିନ। ଆଉ ରାତିରେ କିନି ମୁଇଁ ଏନ୍ତା ପିନ୍ଧିକରି ବେଶୀ ଜିନିଷ୍ ଶୁଇ ନାଇଁ ପାରେ। ମୁଇଁ ବିଲକୁଲ ମାନେ ମୋର୍ ପେସେନ୍ସ ନାଇଁ ଥାଏ। ହାର ଉଢ଼ା ବି ପିନ୍ଧିମି ବେଲେ କିନି ଧର୍ ସକଲ୍ ସେ ବିହା ବରପନ୍ ସରିଗଲେ କିନି ଧର୍ ସକଲ୍ ଖୋଲି ଦେସିନ ବେଲେ ମତେ ପୁରା ହେନ୍ତା ଲାଗ୍ସି, ଧୁକୁପୁ ଲାଗିଯାଏସି, ମାନେ ବେଶୀ ହେଭି ଜିନିଷ୍ ପିନ୍ଧିକରି ଶୁଆ ବସା କରବାର୍ ଲାଗି। ତ ଛୁଆମାନେ ବି ଇଟା ଭିତରେ ପଲଟା ପୁଲଟି କରୁଛନ୍, ଆଜ୍ଞା ବି ବାଥରୁମ୍ ଯାଇଛନ୍। ତ ଇଟା ହଉଛେ କିନି ଆମର୍ ଅଫିସ୍ର କିନି ତାଙ୍କର୍ ଅଫିସ୍ ଷ୍ଟାଫ୍ର ତାଙ୍କର୍ ଭାଞ୍ଜିକେ ବିହା କରୁଥିଲେ ବଲାଙ୍ଗୀର ଏକାନ। ତ ସେନ୍କେ ଯାଇଥିଲୁ ଏଇଟା ବିହାଘର। ମୋର୍ ମୁଡ଼୍ ଦୁଖଉଥିଲା ଆଜି, ତ ମୁଇଁ ଧର୍ ସକଲ୍ ଥି ବୋଲଛନ୍ ପୁରା ମେଡ଼ିସିନ୍ ପତର୍ ଖାଇକରି ନି ଗଲେ ନି ଚଲେ ବୋଲିକିରି।
ଆଉ ଅଫିସ୍ ଷ୍ଟାଫ୍ର ଜଣେ ଯଦି କାର୍ଡ଼ ଦେଇଥିବେ ବେଲେ ବାଧ୍ୟ ଯିବାକେ ହେସି। ମାନେ ନିଜକେ ବି ଭଲ୍ ନାଇଁ ଲାଗେ। ଆଉ ହେନ୍ତା ହିସାବରେ ରହିଯାଇଛୁଁ ବି ଅଫିସ୍ ଷ୍ଟାଫ୍ ସାଙ୍ଗେ, ସବକିରିର୍ ସାଙ୍ଗେ। ତ ସେଥିର୍ଲାଗି ତ ସେମାନେ ବି ମାଇଁ ମାଇଁ ବୋଲିକରି ପୁରା ଏଇଟା ହେସନ୍। ତ ହେଥିର୍ଲାଗି ବୋଲିକରି କିନି ବାଧ୍ୟ ଯିବାର୍ ଲାଗି। ଆଉ ଭଲ୍ ଲାଗ୍ସି ବି ସବକିରିର୍ ସାଙ୍ଗେ ଭେଟ୍ ଘାଟ୍ ପଡ଼ବାର୍ ଲାଗି। ଆଉ ହେନ୍ତା ଜାଗାମାନଙ୍କୁ ଏକା ସବକିରିର୍ ସାଙ୍ଗେ ଭେଟ୍ ଘାଟ୍ ହେଇ ହେସି। ତ ଯାଇଥିଲୁ ହେଟା, ଆଉ ଖାନା ପିନା କଲୁ ହେଟା ଆରୁ ଆସ୍ଲୁ। ଆଉ ଇହାଦେ ଯିମୁ ଶୁଆ ବସା କର୍ମୁ। ଦିଶା ତ ପୁରା ମାନେ କାଣା କହେସନ୍ କି ଝୁମରି ଯାଇଥିଲା ନ ପୁରା। ଦିଶା ମତେ ଝୁମରା ଲାଗଲାନ, ମା କେତେବେଲେ ଯିମା, ମା କେତେବେଲେ ଯିମା ବୋଲି ବୋଲି କରିକିନି ଅଥା କରିଦେଇଥିଲା ନ, ଯିମା ଯେ ଅଟକୁ ଅଟକୁ ବୋଲି ବୋଲିକରି। ତାପରେ ହେଟା 10:30 ବଜେ ଆସ୍ଲୁ। 11, ଇହାଦେ 11 ପାଖାପାଖି ହେଲାନ। ମୁଇଁ ଚେଞ୍ଜ ଫେଞ୍ଜ କଲି, ମୁହଁ କାନ୍ ଧୋଇଲି। ଆଉ ଏଇଟା ମୁଁ ଆପଣମାନଙ୍କୁ ମୋର୍ ଭିଡ଼ିଓଟାକେ ଏଣ୍ଡ କର୍ସି ବୋଲିକିରି ଭିଡ଼ିଓଟେ କରୁଛେଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ୍ ଲାଗିଛେ ବେଲେ ଲାଇକ୍ କରବେ, କମେଣ୍ଟ କରବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ। ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ସବସ୍କ୍ରାଇବ୍ କରିକରି ଆପଣଙ୍କର ଯେନ୍ ସାଇଡ଼୍ରେ ବେଲ୍ ଅଛି, ବେଲ୍ ଆଇକନ୍କେ ଦବାବେ, ଅଲ୍ରେ ସେଟ୍ କରବେ ବେଲେ ମୁଇଁ ଯେନ୍ ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ନୋଟିଫିକେସନ୍ରେ ପଲାବା ଆଉ ଆପଣମାନେ ଇଜିଲି ଭିଡ଼ିଓଟା ଦେଖିପାରବେ। ତ ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।